ଅଷ୍ଟ୍ରେଲିଆ ଗସ୍ତରେ କମାଣ୍ଡ ସମ୍ଭାଳିବେ କି ହିଟମ୍ୟାନ୍ ରୋହିତ ଶର୍ମା ପଡ଼ିଲେ ବାଦ। ରୋହିତଙ୍କ କ୍ୟାରିୟରକୁ ନେଇ ବଡ଼ ସଂକେତ ଦେଇଦେଲା ବିସିସିଆଇ। ଦଳରେ ଆଉ ବେଶୀ ଦିନ ରହିବେ ନାହିଁ ରୋହିତ। ହିଟମ୍ୟାନଙ୍କ କ୍ୟାରିୟର ଖୁବ୍ ଶୀଘ୍ର ହୋଇଯିବ ସମାପ୍ତ। ସିଧାସଳଖ ନହେଲେ ବି ଗିଲ୍ଙ୍କୁ କ୍ୟାପ୍ଟେନ୍ କରି ଏଭଳି ସଂକେତ ଦେଇଛି ବିସିସିଆଇ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ରୋହିତଙ୍କୁ ଆଉଟ୍ କରି ଗିଲ୍ଙ୍କ ହାତରେ ଦଳ କ୍ୟାପ୍ଟେନ୍ ଦାୟିତ୍ୱ ଦେଇ ବିସିସିଆଇ ଦେଇଛି ତାର ସଂକେତ। ରୋହିତ ବଦଳରେ ଟିମ୍ ବ୍ଲୁର ଦାୟିତ୍ୱ ନେଲେ ଶୁଭମନ ଗିଲ୍। ଭଲ ପ୍ରଦର୍ଶନ ନହେଲେ ଆଉ ବେଶୀ ଦିନ ରହିବ ନାହିଁ ରୋହିତଙ୍କ କ୍ୟାରିୟର। ରୋହିତଙ୍କୁ ଦଳରୁ କାଢ଼ିବାକୁ ବିସିସିଆଇର ଏହି ବଡ଼ ପ୍ଲାନ୍, ଯାହାକି ରୋହିତ ବଦଳରେ ଗିଲ୍ ସମ୍ଭାଳିବେ ଟିମ୍ ଇଣ୍ଡିଆ ଦାୟିତ୍ୱ। Bureau report, Konark news 24।